ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି ଆଉ ବହୁତ ଖୁସି ଲାଗୁଛି ଆଜି ମୁଁ ଆପଣମାନଙ୍କ ଅଞ୍ଚଳରେ ଅଛି ଆଉ ଏ ମାଘ ମେଳାରେ ଏତେ ଲୋକଙ୍କୁ ଦେଖିକି ବେଶୀ ଭଲ ଲାଗୁଛି। ଆଉ ଆଗରୁ ମୁଁ ଆସିଛି ଭୀମ ଭୋଇଙ୍କର ପୀଠକୁ, ବହୁତ ଆଗରୁ ଆସିଛି ଆଉ ଏଥରକ ଆଜି ମଞ୍ଚରେ ଆସିବାକୁ ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ଦେଖା କରିବାକୁ ସୁଯୋଗ ମିଳିଲା, ତ ବହୁତ ଭଲ ଲାଗିଲା।
ଆମର ସନ୍ଥ କବି ଭୀମ ଭୋଇ ପୀଠ ସମାଧି ପୀଠରେ ଆମର ବିରାଟ ମାଘମେଳା ଯାତ୍ରା 2024 ଆଜି ଅନୁଷ୍ଠିତ ହେଇଛେ। ଆଜି ହଉଛେ ପୁଣ୍ୟତିଥି, ଚତୁର୍ଦ୍ଦଶୀ ତିଥି। ଏଥିର୍ଲାଗି ଆମେ ବହୁତ ବହୁତ ଭଲ ଭାବେ ଆୟୋଜନ କରିଛୁଁ, କେନ୍ତାକରି ଆମର ଭକ୍ତବୃନ୍ଦ, ଆମର ଡିଷ୍ଟ୍ରିକ୍ଟ କାଣା ସାରା ଓଡ଼ିଶାର ଲୋକ ଆସିଲେ ବି ଭଲସେ କେନ୍ତାକରି ବୁଲି ବୁଲାକରି ଯାତ୍ରା ଦେଖିକିରି ମୌଜ ମସ୍ତି କରିକିରି ଯିବେ, ସେଥିଲାଗି ଆମେ ଭଲ ଆୟୋଜନ କରିଛୁଁ। ଆଉ ଆଶା କରୁଛୁଁ ଆମର ଭକ୍ତବୃନ୍ଦ ଯେତ୍କି ଅଛନ୍, ଆମର ସବୁ ଆସିଛନ୍ ଲୋକମାନେ ଦେଖବାର୍ ଲାଗି, ଆମର ଭାଇ ଭଉଣୀମାନେ ସମସ୍ତେ ଭଲସେ ଏନ୍ଜୟ କରବେ, ଭଲସେ ଦେଖିକିରି ଯାତ୍ରାକେ ଭଲ କରି ସଫଳତା କରବେ, ସେଟା ଆମର ଆଶା।
ଇନକେ ଆସିକିରି ବହୁତ ଭଲ ଲାଗୁଛେ। ବର୍ଷକ ମାଘ ମେଲାରେ ଇ ସମାଧି ପୀଠ ଥରେ ଖୋଲା ଆସି, ଯେନୁ କି ତାନେ ହଜାର ହଜାର ଭକ୍ତ ଦେଶ ବିଦେଶରୁ ଆଉଛନ୍ ଏବଂ ସେମାନେ ଇ ମାଘ ମେଲାକେ ଡାକି ଦେସନ୍। ଏହା ହଉଛେ ମୁକ୍ତି ମାର୍ଗର ଦିନ ଏବଂ ଆମକୁ ଭଲ ଲାଗ୍ସି। ବିଶ୍ୱର କଲ୍ୟାଣ ଲାଗି ବାବା ମାନେ ଆହୁତି ଦେସନ୍ ଏବଂ ବିଶ୍ୱର ସମାଜ କଲ୍ୟାଣ ଲାଗି ମାନେ ପ୍ରାର୍ଥନା କରାହେସି। ଯେନ୍ ମାନେ ମାନସିକ କରିଛନ୍ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେସି ଏବଂ ମୁଇଁ ବି ବହୁତ ମାନସିକ କରିଛେ। ସବୁ ମୋର୍ ପୂଜା ଗୋଟେ ସରପଞ୍ଚ ହେଇଥିଲା, ସେ ପାଇଛେ। ମୁଇଁ ବି ବହୁତ ମାନସିକ କରିଛେ, ସେଟା ମୋର୍ ସଫଳ ହେଇଛେ। ଆଉ ଯେନ୍ ଭକ୍ତମାନେ ମାନସିକ କରୁଛନ୍, ସେମାନେ ନିଶ୍ଚୟ ତାନେ ଉପକୃତ ହଉଛନ୍ ବୋଲି ଭଗବାନ ତାନେ ତାହାକୁ ଦୟା କରୁଛନ୍ ତାନେ।